ତେବେ ଦେଖୁଛନ୍ତି ଆପଣ ଲ୍ୟାଣ୍ଡଫଲ୍ର ଦୃଶ୍ୟ, ଯେଉଁଭଳି ଭାବେ ଆକଳନ କରାଯାଇଥିଲା ଯେ ବାଲେଶ୍ୱର ଏବଂ ଧାମରା ଭିତରେ ହିଟ୍ କରିବ, ସେୟା ହୋଇଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ବି ଜାରି ରହିଛି। ଏବଂ ଇଏ ଆପଣ ଦେଖୁଛନ୍ତି ପାଣିରେ କେଉଁଭଳି ଭାବେ ଗାଡ଼ି ବୁଡ଼ି ରହିଛି, ଅର୍ଥାତ୍ ବର୍ଷାର ପରିମାଣ ଏତେ ଅଧିକା ଯେ ଭଦ୍ରକରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯେ ଗାଡ଼ି ମଧ୍ୟ ଅଧା ପାଣିରେ ବୁଡ଼ି ଯାଇଛି। ଭଦ୍ରକ, ବାଲେଶ୍ୱର, ଯାହାକି କୁହାଯାଉଥିଲା ଯେ ବାତ୍ୟା ଗତିପଥର ଡାହାଣ ପଟେ ପଡ଼ୁଛି, ସେଇଥିପାଇଁ ଏଠି ଅଧିକରୁ ଅଧିକ ପ୍ରଭାବ ପଡ଼ିବ। ଅନ୍ୟ ଏକ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ଯେତେବେଳେ ବାତ୍ୟା ସମୟରେ ଘରୁ ନ ବାହାରିବା ପାଇଁ ବାରମ୍ବାର ପ୍ରଚାର ପ୍ରସାର କରାଯାଉଛି, ତାପରେ ମଧ୍ୟ ଏହି ସମୟରେ ସେ ଘରୁ ବାହାରିଛନ୍ତି ଏବଂ ଅବସ୍ଥା ଆପଣଙ୍କ ସାମ୍ନାରେ। ବର୍ଷାର ପରିମାଣ ଏତେ ଅଧିକ ଏବଂ ପବନର ବେଗ ଏତେ ଅଧିକ ଯେ ଆପଣ ଦେଖିପାରୁଛନ୍ତି କୋଉଠି ନା କୋଉଠି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିନ୍ତୁ ଯେଉଁଭଳି ଆକଳନ କରାଯାଉଥିଲା 150ରୁ 160 ଏବଂ ଅତି ବେଶୀରେ 185 ପର୍ଯ୍ୟନ୍ତ ଯିବ, ସେତେ ଅଧିକ ପବନର ବେଗ ଏପର୍ଯ୍ୟନ୍ତ ଯାଇନାହିଁ। 130ରୁ 140 କିଲୋମିଟର ଲ୍ୟାଣ୍ଡଫଲ୍ ବେଳେ ରହିଛି ପବନର ବେଗ। ଏବଂ ଭଦ୍ରକର ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ଷାର ପରିମାଣ ଏତେ ଅଧିକ ଯେ ଗାଡ଼ି ପାଣିରେ ବୁଡ଼ିକି ରହିଛି ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଏଇଭଳି ଭାବେ ଅତି ପବନ ଏବଂ ବର୍ଷାରେ ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
ସାଇକ୍ଲୋନ ଯାହା ଆପଣ କହୁଛନ୍ତି, ବର୍ତ୍ତମାନର ସ୍ଥିତି କିପରି ଅଛି?
ଅତି ପ୍ରବଳ ବାତ୍ୟା ୟସ୍ ଆଜି 10:30ରୁ 11:30 ମଧ୍ୟରେ ଉତ୍ତର ଓଡ଼ିଶା ଉପକୂଳକୁ ବାଲେଶ୍ୱର ଠାରୁ 20 କିଲୋମିଟର ଦକ୍ଷିଣରେ ଅତିକ୍ରମ କରିଛି ଏବଂ ଏହା ଅତିକ୍ରମ କରିବା ସମୟରେ ପବନର ବେଗ ଥିଲା 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 150 କିଲୋମିଟର ପ୍ରତି ଘଣ୍ଟା। ବାତ୍ୟାଟି ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି 11:30 ସମୟରେ ବାଲେଶ୍ୱର ପାଖରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 15 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହି ବାତ୍ୟାଟି ପୁଣି ଅଧିକ ଦୁର୍ବଳ ହେବାକୁ ଲାଗିବ। ବର୍ତ୍ତମାନ ଏହାର ପବନର ବେଗ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 145 କିଲୋମିଟର ପ୍ରତି ଘଣ୍ଟା ରହିଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଦୁର୍ବଳ ହୋଇ ପବନ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ ରହିଛି ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଉପରେ। ଏବଂ ପୁଣି ତାପର 6 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଦୁର୍ବଳ ହୋଇ ଏହା 60ରୁ 70 କିଲୋମିଟର ପ୍ରତି ଘଣ୍ଟା ପବନରେ ପରିଣତ ହେବ, ଯାହାକୁ କି ସାଇକ୍ଲୋନ୍ ଷ୍ଟର୍ମ କୁହାଯାଏ। କାଲି ସକାଳ ବେଳକୁ ଏହା ଝାଡ଼ଖଣ୍ଡ ପହଞ୍ଚିକି ଗୋଟିଏ ଡିପ୍ ଡିପ୍ରେସନ୍ ଆକାରରେ କେନ୍ଦ୍ରୀଭୂତ ହେବ, ଯେଉଁଥିରେ ପବନ ପାଖାପାଖି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବାର ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ। ଏବଂ ଆଜି ମଧ୍ୟ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିଛି। ଆମେ ଅନୁମାନ କରୁଛୁ ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଠାରେ heavy to very heavy rainfall ହୋଇପାରେ। ବିଶେଷତଃ ଯେଉଁ ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ରହିଛି। ଏବଂ ଏହାପରେ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ଉତ୍ତର ଓଡ଼ିଶାର, ସେଠାରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଏଠାରେ ହେଭିରୁ ଭେରି ହେଭି ରେନଫଲ୍ ହେବାର ଆଶଙ୍କା କରାଯାଉଛି ଏବଂ ଅଳ୍ପ କେତୋଟି ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହୋଇପାରେ। ଯେଉଁ ସାମୁଦ୍ରିକ ଜୁଆର ଆସୁଥିଲା ତାହା ସର୍ବାଧିକ ଯାହା ହେବାର କଥା ହୋଇସାରିଲାଣି। ବର୍ତ୍ତମାନ ସାମୁଦ୍ରିକ ଜୁଆର ଧୀରେ ଧୀରେ କମିବ, କିନ୍ତୁ ଆସନ୍ତା 3 ଘଣ୍ଟାରୁ 4 ଘଣ୍ଟା ଯାଏ ଏହି ସାମୁଦ୍ରିକ ଜୁଆର ଭଦ୍ରକ, ବାଲେଶ୍ୱର ଏବଂ ଏହାର ନିକଟସ୍ଥ ମେଦିନୀପୁର ଏବଂ 24 ପ୍ରଗଣାରେ ଆସିବାର ସମ୍ଭାବନା ରହିଛି। କିନ୍ତୁ 4 ମିଟର ବଦଳରେ ଏବେ ପ୍ରାୟତଃ 2 ମିଟର ଉଚ୍ଚତାରେ ସାମୁଦ୍ରିକ ଜୁଆର ଆସିବାର ଆମେ ଅନୁମାନ କରୁଛୁ। ଏହି।
ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ତାଙ୍କର ଆସେସମେଣ୍ଟ ଯାହା ଅଛି ସେମିତି କିଛି ପରିସ୍ଥିତି ଉପୁଜିବ ନାହିଁ। ତଥାପି ଆଗୁଆ ସତର୍କତାମୂଳକ ପଦକ୍ଷେପ ହିସାବରେ ମୟୂରଭଞ୍ଜ ଜିଲ୍ଲାପାଳ ବାଲି ବୁଢ଼ାବଳଙ୍ଗ ନଦୀର ଦୁଇ କଡ଼ର ଯେଉଁ ଲୋ ଲାଇଂ ଗାଁ ସବୁ ଅଛି ଏବଂ ବାରିପଦା ସହରର ତଳିଆ ସ୍ଥାନରୁ ମଧ୍ୟ ଇଭାକୁଏସନ୍ ଆରମ୍ଭ କରିଛନ୍ତି। ସେ ସମ୍ପର୍କରେ ଆଉ ଯାହା ଫର୍ଦର ତଥ୍ୟ ଆସିବ ଆମେ ଆପଣମାନଙ୍କୁ ଜଣାଇବୁ। ଏଇ ଯେଉଁ ବାତ୍ୟାଟି ଆଜି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ, 2 ଘଣ୍ଟା ଧରନ୍ତୁ ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ବାଲେଶ୍ୱର ଜିଲ୍ଲାରୁ ର କ୍ଷେତ୍ରରୁ ବାହାରକୁ ଯିବ, ମୟୂରଭଞ୍ଜ ଜିଲ୍ଲାରେ ଭିତରେ ସମ୍ପୂର୍ଣ୍ଣ ଭାବେ ପଶିଯିବ ଏବଂ ସ୍ପିଡ୍ ଯାହା ଆମକୁ ୱିଣ୍ଡ ଭେଲୋସିଟି ଯାହା ସୂଚନା ମିଳିଛି, ନୀଳଗିରିରେ 90-100 କିଲୋମିଟର ପର୍ଯ୍ୟନ୍ତ ବି ୱିଣ୍ଡ ସ୍ପିଡ୍ ଯାଇଛି। ସେଇଠୁ ତାପରେ ଶିମିଳିପାଳ ରେଞ୍ଜ ଆରମ୍ଭ ହେବ। ତେଣୁ ଶିମିଳିପାଳ ରେଞ୍ଜରେ କେମିତି ବିହେଭ୍ କରିବ ଏଇ ବାତ୍ୟାର ଦିଗ ଏବଂ ବେଗ, ଏଇ ଦୁଇଟାକୁ ଆମେ ନଜର ରଖିଛୁ। ପାଣିପାଗ ବିଭାଗର ଆକଳନ ହିସାବରେ ମୟୂରଭଞ୍ଜ ଜିଲ୍ଲାରେ 100-110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେବେ ଆମେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେ ସେ ସମ୍ପର୍କରେ ସ୍ଥିର ଚିତ୍ର ପାଇଯିବା ଏବଂ ସେଇଥିରୁ ଆମେ କାଲକୁଲେସନ୍ କରିବା, ଆଗକୁ ଯେତେବେଳେ ବାରିପଦା ଆଡ଼କୁ ମୁହେଇବ ଏବଂ ଆଗକୁ ଆହୁରି ଆଗକୁ ଯିବ, ତାହେଲେ ବେଗ କେତେ ରହିବ, ସେ ସମ୍ପର୍କରେ ଆମେ ମଧ୍ୟ ଆପଣମାନଙ୍କୁ ଫର୍ଦର ସୂଚନା ଦେବୁ। ମେଜର କିଛି ଇନସିଡେଣ୍ଟ ଘଟିନି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଇନସିଡେଣ୍ଟ ନଜରକୁ ଆସିଛି, ତାକୁ ସେମାନେ ବର୍ତ୍ତମାନ ପରୀକ୍ଷା କରୁଛନ୍ତି। ଗୋଟିଏ ଜଣେ ଯୁବକ ବୋଧେ ସେ ସାଇକ୍ଲୋନ୍ ସେଲ୍ଟରରେ ଥିଲେ। ସକାଳୁ ବାରଣ ସତ୍ତ୍ୱେ ବି ସେ କୁଆଡ଼େ ଜବରଦସ୍ତି ନିଜ ଘର ପାଖରେ ତାଙ୍କ ଘର, ତେଣୁ ସେ ପାଖ ଘରକୁ ଯାଇଥିଲେ। ସେଠୁ ଯିବା ଭିତରେ ଗୋଟେ ଗଛ ତାଙ୍କ ଉପରେ ପଡ଼ିଛି। ତେଣୁ ସେଇ ଏଇଟା ବର୍ତ୍ତମାନ ତହସିଲଦାର ଆଉ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅନୁସାରେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେ ସମ୍ପର୍କରେ ସବିଶେଷ ତଥ୍ୟ ଆମେ ଆଉ 2-3 ଘଣ୍ଟା ଭିତରେ ମଧ୍ୟ ଆମେ ସେୟାର କରିଦେବୁ। ସେମିତି ଆଉ ଗୋଟିଏ ଦୃଷ୍ଟିକି ଆସିଛି, କଲେକ୍ଟର ବର୍ତ୍ତମାନ ସେଟାକୁ ଟିମ୍ ପଠେଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଆର୍ଲି ମର୍ଣ୍ଣିଂ କେଉଁଠି ଗୋଟେ ଜାଗାରେ ଜଣେ ଲୋକଙ୍କ ଉପରେ ଗଛର ଡାଳ ଖଣ୍ଡେ ଭାଙ୍ଗି ପଡ଼ିଲା ବୋଲି ଏବଂ ଗଣମାଧ୍ୟମରୁ ସୂଚନା ଆସୁଛି ଯେ ସେ ମୃତ ହେଇଛନ୍ତି ଜଣେ ବ୍ୟକ୍ତି। କିନ୍ତୁ ଜିଲ୍ଲାପାଳ କହିଲେ ମୁଁ ଟିମ୍ ପଠେଇଛି, ଡିଟେଲ ଇନଫର୍ମେସନ୍ ଆସିଲା ପରେ will report ଯାହା ଅଛି। ସୋ ଏଇ ଦୁଇଟି କେବଳ ଇନସିଡେଣ୍ଟସ୍ ଆମ ନଜରକୁ ଆସିଛି। ଜୁଆର ପାଣି ମାଡ଼ିବାରେ ବହୁତ ଗାଁ ଭିତରେ ପାଣି ପଶିଛି। ଆମେ ଯେଉଁ ଆକଳନ କରିଥିଲେ, ପାଣିପାଗ ବିଭାଗ ଯାହା କହିଥିଲା ଯେ 4 ମିଟର ଆଷ୍ଟ୍ରୋନୋମିକାଲ ହାଇଟ୍ ଯେଉଁ ଟାଇଡ୍ ଅଛି, ତାଠୁ 4 ମିଟରରୁ ଅଧିକ, 4 ମିଟର ପାଖାପାଖି ପାଣି ଅଧିକ ଆସିବ ଜୁଆର। 4 ମିଟର ପାଣି ଜୁଆର ଆସିଛି ଏବଂ ତା ଫଳରେ ବାହାନଗା, ରେମୁଣା, ସଦର ଏବଂ ଆଉ କିଛି ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଧାମରା ଏରିଆରେ ବି ମଧ୍ୟ ପାଣି ପଶିଛି, ଯେଉଁଠି ଗାଁ ଭିତରେ ଏବେ ବି ପାଣି ଅଛି। ତେବେ ହାଇ ଟାଇଡ୍ ବର୍ତ୍ତମାନ ନାହିଁ। ଟିମ୍ ମାନେ କାମ କରୁଛନ୍ତି। କେତେ ଜାଗାରେ ଗାଁ ଲୋକମାନେ ବି ରାସ୍ତା ଗୋଟେ ଦୁଇଟା ଜାଗାରେ କାଟି ଦେଇଛନ୍ତି ପାଣି ଜଲ୍ଦି ନିଷ୍କାସନ ହେବା ପାଇଁ। ଆଉ ଅନ୍ୟ ଜାଗାରେ ଯେଉଁଠି ଏମ୍ବାଙ୍କମେଣ୍ଟ ଅଛି, ତାକୁ କେମିତି କ'ଣ କରାଯିବ ସେ ସମ୍ପର୍କରେ ଟେକ୍ନିକାଲ ଟିମ୍ ମାନେ ଯାଇକି ପହଞ୍ଚିକି ଦେଖୁଛନ୍ତି ବର୍ତ୍ତମାନ। ତେବେ ତାର ଫଳରେ କ'ଣ ଡ୍ୟାମେଜ୍ ହେଇଛି, ତାର ଆସେସମେଣ୍ଟ ଆମେ ଆଗାମୀ ଦିନେ 2 ଦିନ ଭିତରେ ଜାଣିପାରିବା। ଅଦରୱାଇଜ୍ ବାଇ ଆଣ୍ଡ ଲାର୍ଜ ବର୍ତ୍ତମାନ road clearance and required restoration work ଆମେ ଆରମ୍ଭ କରୁଛୁ। ଯେତେବେଳେ ଟେଲ୍ ଏଣ୍ଡ ଚାଲିଗଲା ପରେ ବର୍ତ୍ତମାନ ବାଲେଶ୍ୱରରେ ଆମେ ତାଙ୍କୁ ସତର୍କତାମୂଳକ ଭାବରେ କହିଥିଲୁ ଟିକେ ଦେଖିକି କରିବେ। ତେଣୁ ସେମାନେ ପ୍ରଥମ ଦଫା ପବନ ଗଲା ପରେ ସାଙ୍ଗେ ସାଙ୍ଗେ ଆମ ଟିମ୍ ବାହାରୁଥିଲେ, ତାଙ୍କୁ ଆମେ ରେଷ୍ଟ୍ରିକ୍ଟ କରିକି, କିନ୍ତୁ ୟା ଭିତରେ ସମସ୍ତେ ରିଷ୍ଟୋରେସନ୍ କାମ ଆରମ୍ଭ କରିଦେଲେଣି। ବର୍ତ୍ତମାନ ପାଇଁ ଏତିକି ହେଉଛି ସୂଚନା।
ନଦୀରେ ପାଣି ଜମି ମାନେ ଜଳାର୍ଣ୍ଣବ ହେଇଯାଇଛି, ନଦୀ ତ କିଛି ଜାଗାରେ ୱାଟର ଲଗିଂ
ୱାଟର ଲଗିଂ ହେଇଛି, ଜଳାର୍ଣ୍ଣବ ହେଇଛି।
କିଛି ଜାଗାରେ ୱାଟର ଲଗିଂ ହେଇଛି, ଲୋକମାନେ ପାଣି।
ନାଇଁ, ଦେଖନ୍ତୁ, ପାଣି ଘେର ଭିତରେ ଯେଉଁଠି ଅଛନ୍ତି ଲୋକମାନେ, ସେଠି ଜିଲ୍ଲାପାଳମାନଙ୍କର କ୍ଷମତା ଅଛି, ସେମାନେ 3 ଦିନ ପର୍ଯ୍ୟନ୍ତ ବି ରନ୍ଧା ଖାଦ୍ୟ ଦେଇପାରିବେ ଏବଂ ତା ଭିତରେ ଯଦି ଆଉ ଆବଶ୍ୟକ ପଡ଼େ ତାହେଲେ ସରକାରଙ୍କୁ ରେକମେଣ୍ଡ କରିବେ and will take proactive action. ଏସବୁରେ ସେଥିରେ କୌଣସି ଅସୁବିଧା ହେବ ନାହିଁ। ସେଥିରେ ସରକାରଙ୍କର ସ୍ପଷ୍ଟ ମତ, ବିପର୍ଯ୍ୟୟ ଯୋଗୁଁ ଯଦି କୌଣସି ଲୋକ ଅସୁବିଧା ରହନ୍ତି, ତାଙ୍କର ଅସୁବିଧାର ଯେଉଁ ଖାଇବା ପିଇବାର ଅସୁବିଧାକୁ ଆମେ ନିଶ୍ଚିନ୍ତ ଦୂର କରିବୁ। କେଉଁଟା କହିଲେ? ନାଇଁ, ଡ୍ୟାମେଜ୍, ଆଚ୍ଛା, ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି ଫରେଷ୍ଟ କଭର, ଗଛ ବହୁତ ମାନେ ଅସମ୍ଭବ ଭାବରେ ସଂଖ୍ୟାରେ ଗଛ ଆମର ନୀଳଗିରି ସେଇ ବାଲେଶ୍ୱର ଉପରକୁ ସେ ଅଞ୍ଚଳରେ ଗଛ ଉପୁଡ଼ିଛି, ଭାଙ୍ଗିଛି। ଏପରିକି ବେତନଟି ଏରିଆରେ ମଧ୍ୟ ଆଜି ଗଛ, ରାସଗୋବିନ୍ଦପୁର ବେତନଟି ଏରିଆରୁ ମଧ୍ୟ ପ୍ରବଳ ଗଛ ଭାଙ୍ଗିଛି। ତେଣୁ ଆମର ଯାହା ଆଶଙ୍କା ହେଉଛି, ମୟୂରଭଞ୍ଜ ଜିଲ୍ଲାରେ ଗଛ ଉପରେ ବହୁତ ପ୍ରଭାବ ପଡ଼ିବ, ଗଛ ଭାଙ୍ଗିବ, ଗଛ ଉପୁଡ଼ିବ ଏବଂ ତଜ୍ଜନିତ ଗଛ ପଡ଼ିକି କିଛି ହୁଏତ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡ୍ୟାମେଜ୍ ହେବ। କିନ୍ତୁ ବାଲେଶ୍ୱରରେ ଯାହା ଜିଲ୍ଲାପାଳ କହୁଥିଲେ, ସେମିତି ମେଜର ଡ୍ୟାମେଜ୍ ହେଇନାହିଁ ଇନଫ୍ରାଷ୍ଟ୍ରକ୍ଚରକୁ, ଆମର ଯେଉଁ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ, ମୋବାଇଲ ସେବା କେଉଁଠି ବ୍ୟାଘାତ ହେଇନାହିଁ। ତେଣୁ ବର୍ତ୍ତମାନ ସେମାନେ ତାଙ୍କର ରାପିଡ଼ ଆସେସମେଣ୍ଟ କାମ ଆରମ୍ଭ କରିଦେଇଛନ୍ତି। ବୋଧହୁଏ ସନ୍ଧ୍ୟା 6ଟା ବେଳକୁ ଆମେ ଆପଣମାନଙ୍କୁ ଆଉ ଟିକେ ବିସ୍ତୃତ ଚିତ୍ର ତାରି ଉପରେ ଦେଇପାରିବୁ।
ସାର୍, ରାଜ୍ୟ ବାହାରୁ କିଛି ଡିଜି ସେଟ୍ ମଗାଯାଇଛି।
କେଉଁଠୁ?
ଆନ୍ଧ୍ରପ୍ରଦେଶରୁ ଡିଜି ସେଟ୍।
ହଁ।
ଆଉ ସେଟା କ'ଣ ମାନେ କୋଉଠିକି ପଠାଯିବ କ'ଣ?
Housing and Urban Development Department ସେମାନେ ବ୍ଲକ୍ କରିକି ରଖିଛନ୍ତି। ଆମେ very heavy duty DG set ଆମେ ବ୍ଲକ୍ କରିକି ନଗର ଉନ୍ନୟନ ବିଭାଗ ରଖିଥିଲା ଏଇଥିପାଇଁ, କାଳେ ଭୁବନେଶ୍ୱର, ପୁରୀ ଆଉ କଟକ ଯଦି ଆଫେକ୍ଟ ହେଇଯିବ, ତାହେଲେ ଏଠି ଡ୍ରିଙ୍କିଂ ୱାଟର ସପ୍ଲାଇକୁ ନର୍ମାଲାଇଜ୍ କରିବାକୁ ହେଲେ ଭେରି ହେଭି ଜେନେରେଟର ଦରକାର, ଯେଉଁଟା ଟ୍ୟାଙ୍କର ମାଉଣ୍ଟେଡ଼, ଯେଉଁ ଟ୍ରେଲର ମାଉଣ୍ଟେଡ଼, ବଡ଼ ଟ୍ରେଲର ମାଉଣ୍ଟେଡ଼ ଜେନସେଟ୍। ତାକୁ ଆମେ ରିଜର୍ଭ କରିକି ରଖିଥିଲୁ। କିନ୍ତୁ ଯେହେତୁ ଭୁବନେଶ୍ୱର, ପୁରୀ ଆଉ କଟକରେ ଅସୁବିଧା ନାହିଁ, ଏଠି ଡ୍ରିଙ୍କିଂ ୱାଟର ସପ୍ଲାଇରେ ଆଉ କୌଣସି ବ୍ୟାଘାତ ହେବ ନାହିଁ ବୋଲି ଆମର ବିଶ୍ୱାସ ଅଛି। ବର୍ତ୍ତମାନ ହୁଏତ ଅତି ବଡ଼ ଜେନେରେଟରର ଆଉ ଆବଶ୍ୟକତା ପଡ଼ିବ ନାହିଁ। ଆଉ ବାଲେଶ୍ୱର, ଭଦ୍ରକ ସେଠି ଯେଉଁ ଜଳ ମାନେ ୱାଟର ସପ୍ଲାଇ ପାଇଁ ସେଠି ଯେଉଁ ଜେନେରେଟର ଦରକାର, ସେ ଜେନେରେଟର ଆମ ପାଖରେ ମହଜୁଦ ଅଛି। ତେଣୁ ଆଉ ଭେରି ହେଭି ଡ୍ୟୁଟି ଜେନେରେଟରର ଆବଶ୍ୟକତା ପଡ଼ିବ
ସାର୍, ଏକ୍ଜାକ୍ଟ ଲୋକେସନଟା କ'ଣ ଜଣାପଡ଼ିଲା? ଏକ୍ଜାକ୍ଟ ଲୋକେସନ୍ ଆଉ କେତେ ପବନ ଥିଲା ସାର୍?
ନାଇଁ। ସେଟା ତ ପବନ ଆଉ ଲୋକେସନ୍ ଆମେ ତ ଏକ୍ଜାକ୍ଟଲି ସେଇ we have to depend upon IMD। ଆଇଏମ୍ଡିର ମୁଁ ତାଙ୍କର ଲୋକାଲ୍ ଅଫିସ୍ ସହିତ କଥା ହେଉଥିଲି ଏବଂ ପୁଣି ମୃତ୍ୟୁଞ୍ଜୟ ବାବୁଙ୍କ ସହିତ ମଧ୍ୟ କଥା ହେଇଛି, ମହାନିର୍ଦ୍ଦେଶକଙ୍କ ସହିତ କଥା ହେଇଛି। ତାଙ୍କର ସେଇ ଯେଉଁ ସ୍ପିଡ଼ଟାକୁ ସିଏ ତାଙ୍କ ରେକର୍ଡ଼େଡ଼ ସ୍ପିଡ଼ଟାକୁ ସେଇ ରଖିଛନ୍ତି 130ରୁ 140 50 କିଲୋମିଟର ପର୍ଯ୍ୟନ୍ତ। ତେବେ ଡିଟେଲ୍ଡ ଆନାଲିସିସ୍ ଆଉ ଫର୍ଦର ହେଲା ପରେ ତାଙ୍କର ଯାହା ରିପୋର୍ଟ ଦେବେ, ସେଇ ଅନୁସାରେ ଆମେ ଆପଣମାନଙ୍କୁ ସୂଚିତ କରିବୁ। ହାଇଏଷ୍ଟ ୱିଣ୍ଡ ସ୍ପିଡ୍ ଯେଉଁଟା ଆଇଏମ୍ଡି କହୁଛି, that has been in the order of about 130 to 145 kilometer, 130ରୁ 145 kilometer ପର୍ଯ୍ୟନ୍ତ ହେଇଛି। ଆଉ ଗଷ୍ଟିଂ ସେଇ 140 150 ଭିତରେ ହିଁ ରହିଛି।
ଲୋକେସନ୍?
ଲୋକେସନ୍ ଏଗେନ୍ ଟ୍ରାକ୍ର ଯେହେତୁ ଏଥର ଗୋଟେ ଡିଷ୍ଟିଙ୍କ୍ଟ ଆଇ ନାହିଁ, ଗୋଟେ କ୍ଲାଉଡେଡ଼ I ଟାଇପ୍ର, ଏକ୍ସଟେଣ୍ଡେଡ଼ I ଟାଇପ୍ର ରହିଛି। ତେଣୁ ଏକ୍ଜାକ୍ଟ ଆଇଟା କେଉଁ ଦେଇକି ପାସ୍ କରିଛି ସେଇଟା ଟିକେ ଏଥର ଡିଫିକଲ୍ଟ ହେଉଛି। ସେ ଗୋଟେ ବ୍ରଡ୍ ବ୍ୟାଣ୍ଡ ଭିତରେ ରହୁଛି, 4-5 କିଲୋମିଟର ଭିତରେ ଆମେ ତାକୁ ଦେଖିବାକୁ ଚାହୁଁଛୁ, ଯେଉଁଥିପାଇଁ ଆମେ ମାନେ କେତେ ମଡ଼େଲ କହୁଛି ହିସାବରେ କହୁଛି ରେମୁଣା, କେତେ ମଡ଼େଲ କହୁଛି ସଦର। ସୋ ବାହାନଗା, ରେମୁଣା, ସଦର ଏଇ ଭିତରେ ହିଁ ପାସ୍ କରିଛି। ମୋଷ୍ଟ ଲାଇକଲି ମାନେ ରେମୁଣା ଏରିଆରେ ପାସ୍ କରିଛି। ଏକ୍ଜାକ୍ଟ ପିନ୍ ପଏଣ୍ଟେଡ଼ ବର୍ତ୍ତମାନ ଆଉ କେଉଁ ଦେଇ ପାସ୍ କରିଛି ତାର କିଛି ଅର୍ଥ ତ ଆମ ପାଇଁ ଆଉ ନାହିଁ। ଯାହା ଡ୍ୟାମେଜ୍ ହେବା କଥା ହେଇସାରିଛି କୋଷ୍ଟରେ ଏବଂ ଆଗକୁ ତାହା ବଢ଼ୁଛି। ତେଣୁ ଆଜି ନେକ୍ସଟ 12 ଆୱାର୍ସ ଆମ ପାଇଁ, next 12 hours is crucial for Mayurbhanj district and Nilgiri sub division ଏବେ ଚାଲିଛି। ମୟୂରଭଞ୍ଜ ଜିଲ୍ଲାରେ ନେକ୍ସଟ 12-13 ଘଣ୍ଟା ଆମ ପାଇଁ କ୍ରୁସିଆଲ। ସେଠି ଆମେ ମନିଟରିଂ କରୁଛୁ। ଆଜି ଆମେ ଆପଣଙ୍କୁ କହିଥିଲୁ ସକାଳେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା 60,000 ପାଖାପାଖି ଲୋକ ଇଭାକୁଏଟ୍ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର, କଲେକ୍ଟର ଏବେ ଜଷ୍ଟ ମୋ ସହିତ କଥା ହେଲା ବେଳେ କହୁଥିଲେ, ତାଙ୍କର ଇଭାକୁଏସନ୍ ଅଲରେଡ଼ି 1 ଲକ୍ଷରୁ ଅଧିକ ହୋଇସାରିଛି ଏବଂ ସେମାନେ ବାରିପଦା ଟାଉନରେ ମଧ୍ୟ ଇଭାକୁଏସନ୍ କରୁଛନ୍ତି। ଆଉ ଯେଉଁ ପାଥଟା ଯାଉଛି, ଏଇଟା ବି ବାରିପଦା ଉପରେ, ପାଖାପାଖି ବାରିପଦା ଉପରେ ବି ପାଥଟା କ୍ରସ୍ କରୁଛି। ତେଣୁ ସେମାନେ ଟିକେ ଅଧିକ ସଚେତନ, ପ୍ରଶାସନ ଚେଷ୍ଟା କରିଛି ଲୋକମାନଙ୍କୁ ସଚେତନ କରିବା ପାଇଁ। କାରଣ ଯେଉଁ କଥା ଆମେ ପ୍ରଶାସନକୁ କହିଥିଲୁ ଯେ କନଭେନସନାଲ ସାଇକ୍ଲୋନ୍ ଏରିଆ ଆଉ ଗୋଟେ ନନ୍ ଟ୍ରାଡ଼ିସନାଲ ଏରିଆ ଭିତରେ ପାର୍ଥକ୍ୟ ଅଛି। ନନ୍ ଟ୍ରାଡ଼ିସନାଲ ଏରିଆରେ ଆମେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, ନହେଲେ ସେଠି ଆମର ଅଧିକ ଜୀବନ ପ୍ରତି ବିପଦ ହେଇପାରେ। ସେଇ ଦୃଷ୍ଟିରୁ ଜିଲ୍ଲାପାଳ ତାଙ୍କୁ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଭଦ୍ରକ ଜିଲ୍ଲା 1,05,000 ଇଭାକୁଏସନ୍ କରିଛି, ମୟୂରଭଞ୍ଜ ଜିଲ୍ଲା ବି ଲକ୍ଷେରୁ ଅଧିକ ଇଭାକୁଏସନ୍ କରିସାରିଲାଣି। ତେଣୁ କେତେ ଗୁରୁତ୍ୱର ସହିତ ପ୍ରଶାସନ ତାକୁ ନେଇଛି, ସେଇଥିରୁ ଆପଣ ଅନୁମାନ କରିପାରିବେ।
ସାର୍, ବର୍ତ୍ତମାନ ଦେଖିବା କ୍ଷୟକ୍ଷତି ହେଇନି, କିନ୍ତୁ ଯେହେତୁ କୋଭିଡର ଟାଇମ୍ ରହିଛି, ସରକାରଙ୍କ ପାଇଁ ଏବେ ଆଉ ଗୋଟେ ନେକ୍ସଟ ବଡ଼ ଚ୍ୟାଲେଞ୍ଜ ରହିବ। କେମିତି କ'ଣ ସାର୍, ବର୍ତ୍ତମାନ ସବୁ ଜିଲ୍ଲାପାଳଙ୍କୁ କେମିତି କହିବେ, କେମିତି ତାକୁ ଫେସ୍ କରିବେ, କ'ଣ ପାଇଁ ପ୍ରିପାରେସନ୍?
ଦେଖନ୍ତୁ, ବର୍ତ୍ତମାନ ଆମେ ନ୍ୟାଚୁରାଲି ଆପଣମାନେ ଆମେ କହିଛୁ ଆଗରୁ, ଗୋଟେ ହେଉଛି କୋଭିଡ଼ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ଆଉ କିଛି ଅସୁବିଧା ହେଇନାହିଁ। ସବୁ କୋଭିଡ଼ ହସ୍ପିଟାଲ ଗୁଡ଼ିକ ରେ ରୋଗୀ ସେବା ଅବ୍ୟାହତ ରହିଛି। ଇଭିନ୍ ଆମର ଯେଉଁ ସାଧାରଣ ଡାକ୍ତରଖାନାରେ ଯେଉଁଠି ବି ବିଜୁଳି ନାହିଁ, ସେଠି ଜେନସେଟ୍ ମାଧ୍ୟମରେ ଆମେ ଆମର ଚାଲିଛି, କିଛି ଅସୁବିଧା ନାହିଁ। ତାପରେ କମିଂ ଟୁ ଯେତେବେଳେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରୁ ଗାଁକୁ ଯିବେ, ଆଜି କିଛି ଜାଗାରେ ଫେରିବା ଆରମ୍ଭ କରିଦେଲେଣି, କିଛି ଜାଗାରେ, କାରଣ ଖୋର୍ଦ୍ଧା, ପୁରୀ ଏ ଅଞ୍ଚଳରେ ଲୋକମାନେ ଆଉ ରହିବାକୁ ଚାହୁଁନାହାନ୍ତି, ଲଞ୍ଚ ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇ, କିଛି ଜାଗାରେ ପଳେଇଲେଣି ବି, ଆଉ କିଛି ଜାଗାରେ ଏବେ ଯିବା ପାଇଁ ସେମାନେ ଆରମ୍ଭ କରିଛନ୍ତି। ତେଣୁ ଆଉ କିଛି ଜାଗାରେ ଅଛନ୍ତି, ଆସନ୍ତାକାଲି ପର୍ଯ୍ୟନ୍ତ ବି ଲୋକ ରହିପାରନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ବା ଯେଉଁ ଗାଁରେ ଜୁଆର ପାଣି ବେଶୀ ଜୋରରେ ମାଡ଼ିଛି ସେଠି ବୋଧେ ଆଉ କିଛି ଦିନ ମଧ୍ୟ ରହିପାରନ୍ତି। ତେବେ ଯେଉଁମାନେ ଗାଁକୁ ଫେରିଯିବେ, ବର୍ତ୍ତମାନ ଆମର ଯେଉଁ ଆପଣ ଜାଣିଥିବେ, ଆମର 24 ତାରିଖରୁ ଡୋର୍ ଟୁ ଡୋର୍ ସର୍ଭେ ହେବାର ଥିଲା ILI, ସାରି ଏବଂ କୋଭିଡ଼ ସିମ୍ପଟମ୍ ପାଇଁ। ବର୍ତ୍ତମାନ ସେଇଟାକୁ ଏଇ ବାତ୍ୟା ଅଞ୍ଚଳରେ ଆଉ ଟିକେ ବ୍ୟାପକ କରାଯିବ, କାରଣ ଆମେ ଯେହେତୁ କମନ୍ ଜାଗାରେ ରହିଛନ୍ତି, ଯେତେ ଆମେ ସୋସିଆଲ ଡିଷ୍ଟାନ୍ସିଂ କଥା କହିଥିଲେ ବି ତାରି ଭିତରେ କେତେକାଂଶରେ ସୋସିଆଲ ଡିଷ୍ଟାନ୍ସିଂ କ'ଣ ହେଇଛି ଆମେ ତ 100% କହିପାରିବା ନାହିଁ ଗ୍ୟାରେଣ୍ଟିର ସହିତ। ତେଣୁ ଆମର ହେଉଛି ଯେ ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଆମର ଡୋର୍ ଟୁ ଡୋର୍ ସର୍ଭେଟାକୁ ଆମେ ଏକ୍ସଟେନସିଭ୍ କରିବୁ ଏବଂ ନେକ୍ସଟ 15 ଦିନ ଏଇଟାକୁ ଆମେ ମନିଟରିଂ କରିବୁ। Thank you. Okay. ହଁ।
ପ୍ରଦୀପ ଜେନାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପ୍ରେସ୍ ମିଟ୍, ଯାହା କହିଲେ ଯେ ମୟୂରଭଞ୍ଜରେ ଏବେ 12ରୁ 13 ଘଣ୍ଟା କ୍ରୁସିଆଲ ଟାଇମ୍ ବା ବେଶ କଷ୍ଟକର ସମୟ, କାହିଁକି ନା ବାତ୍ୟା କୋଉଠି ନା କୋଉଠି ଏହା ବି କୁହାଯାଉଥିଲା, ଆକଳନ କରାଯାଇଥିଲା ଯେ ଲ୍ୟାଣ୍ଡଫଲ୍ କରିବା ପରେ ବାଲେଶ୍ୱରରେ ତାପରର ଯେଉଁ ପ୍ରଭାବ ଦେଖିବାକୁ ମିଳିବ ୟାସ୍ର, ତାହା ମୟୂରଭଞ୍ଜରେ ଦେଖିବାକୁ ମିଳିବ। ଏବଂ ସେଇଥିପାଇଁ ଏପର୍ଯ୍ୟନ୍ତ 1 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାଯାଇ ସାରିଲାଣି, କାହିଁକିନା ଯାହା ଆକଳନ କରାଯାଉଛି ମୟୂରଭଞ୍ଜରେ 100ରୁ 110 କିଲୋମିଟର ବେଗରେ ପବନ ବୋହିପାରେ। ଏବଂ ଯାହା ଆପଣ ଶୁଣୁଛନ୍ତି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେହେତୁ ଶେଷ ହୋଇଗଲାଣି, ପାଖାପାଖି ଆଉ 2ରୁ 3 ଘଣ୍ଟା ମ୍ୟାକ୍ସିମମ୍ ପ୍ରଭାବ ରହିବ ବୋଲି ଆଇଏମ୍ଡି ଡିଜି ମଧ୍ୟ କହିଲେ ଯେ ଆଉ ଅଧିକରୁ ଅଧିକା 3 ଘଣ୍ଟା ପ୍ରଭାବ ଉପକୂଳରେ ରହିବ, କିନ୍ତୁ ମୟୂରଭଞ୍ଜରେ ପ୍ରଭାବ ଜୋରଦାର ରହିବ, ପାଖାପାଖି 100ରୁ 110 କିଲୋମିଟର ବେଗରେ ପବନ ବହିବ। ଅନ୍ୟପଟେ ନୀଳଗିରିରେ 90ରୁ 100 ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ଯାଇଛି ଏବଂ ଶିମିଳିପାଳରେ ପ୍ରବଳରୁ ପ୍ରବଳ ଗଛ ମଧ୍ୟ ଭାଙ୍ଗିଛି ବୋଲି ଆକଳନ କରାଯାଉଛି। ଲ୍ୟାଣ୍ଡଫଲ୍ କଲା ୟାସ୍, ବାଲେଶ୍ୱର ଦକ୍ଷିଣରେ ସ୍ଥଳଭାଗକୁ ଛୁଇଁଲା, ସକାଳ 10:30ରୁ 11:30 ଭିତରେ ଅତିକ୍ରମ କଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 130ରୁ 140 କିଲୋମିଟର, ଯାହା ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହେଉଛି ଧୀରେ ଧୀରେ ୟାସ୍ ଏବଂ 3 ଘଣ୍ଟାରେ ଅଧିକ ଦୁର୍ବଳ ହେବ, ଯାହା ଆମେ ପୂର୍ବରୁ ମଧ୍ୟ କହି ରଖୁଛୁ ଯେ ଆଇଏମ୍ଡି ଡିଜି କହିଲେ ଯେ ଆଉ ବୋଧହୁଏ ଅଧିକରୁ ଅଧିକ ସମୟ 3 ଘଣ୍ଟା ଲାଗିବ, ଯେତେବେଳେ ୟାସ୍ ଦୁର୍ବଳ ହେବାରେ ଲାଗିବ, ପବନର ବେଗ କମିବାରେ ଲାଗିବ ଏବଂ ବର୍ଷାର ପରିମାଣ ମଧ୍ୟ କମିବାରେ ଲାଗିବ। ସେପଟେ ପବନର ବେଗ 90ରୁ 110 କିଲୋମିଟର ହେବ ବୋଲି 3 ଘଣ୍ଟା ପରେ କୁହାଯାଉଛି ଏବଂ ଆସନ୍ତାକାଲି 60ରୁ 70 କିଲୋମିଟର ବେଗରେ ପହଞ୍ଚିବ। ଆସନ୍ତାକାଲି ଝାଡ଼ଖଣ୍ଡରେ ପହଞ୍ଚିବ କିନ୍ତୁ ୟାସ୍ ଏବଂ ସମୁଦ୍ରର ଜୁଆର ମଧ୍ୟ କମି ଆସିଲାଣି ଏବେ, କାହିଁକିନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେଲାଣି ଏବଂ 3 ଘଣ୍ଟା ଯଦିଓ ପ୍ରଭାବ ରହିବ, କିନ୍ତୁ ଜୁଆର ମଧ୍ୟ ଧୀରେ ଧୀରେ ଖସିଲାଣି। ଅନ୍ୟପଟେ ଭଦ୍ରକ, ବାଲେଶ୍ୱର, ମେଦିନପୁରରେ 2 ମିଟର ଉଚ୍ଚର ଜୁଆର, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଏଠାରେ, ସେଥିପାଇଁ 2 ମିଟର ଉଚ୍ଚ ଜୁଆର ମଧ୍ୟ ଉଠିଛି। ଏପଟେ ପ୍ରବଳ ବର୍ଷା ଯୋଗୁଁ ଉପକୂଳରେ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଯେହେତୁ ବର୍ଷା ହେବାର ଅଛି, ତେଣୁ କରିକି ବର୍ଷା ଜନିତ କ୍ଷୟକ୍ଷତି ମଧ୍ୟ ଆମେ ଦେଖିପାରୁଛୁ। କିଛି ଜାଗାରେ ୱାଟର ଲଗିନ୍ ହେଇଛି, କେଉଁଠି ଗାଡ଼ି ବୁଡ଼ିଛି, କେଉଁଠି ଲୋକଙ୍କୁ ଯିବା ଆସିବା ମଧ୍ୟ ବେଶ କଷ୍ଟକର ହୋଇପଡ଼ିଛି। ତେବେ ଯାହା ଆଇଏମ୍ଡି ଡିଜି ମଧ୍ୟ କହୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ର ଯେ ଆସନ୍ତାକାଲି ପ୍ରଭାବରେ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଜାରି ରହିବ ଏବଂ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ଏବଂ ପବନର ବେଗ ରହିବ। ପବନର ବେଗ ପାଖାପାଖି 100ରୁ 110 କିଲୋମିଟର ରହିବ ବୋଲି କୁହାଯାଉଛି। ସେଥିପାଇଁ ମୟୂରଭଞ୍ଜରେ ଏଭାକୁଏସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ସ୍ଥାନାନ୍ତର କରାଗଲାଣି ଏପର୍ଯ୍ୟନ୍ତ 1 ଲକ୍ଷ ଲୋକଙ୍କୁ।